କୋଲକାତାର ଆରଜିକର ମେଡିକାଲ କଲେଜର ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ସମଗ୍ର ଦେଶରେ ପ୍ରତିବାଦ କରାଯାଉଛି। ଯାଜପୁର ସହରସ୍ଥିତ ବିରଜା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ବିରଜା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନେ ଏକ ପ୍ରତିବାଦ ଶୋଭାଯାତ୍ରା କରି ସହର ପରିକ୍ରମା କରି ଡାକ୍ତର ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ଏଥିସହ "we want justice" ନାରା ଦେଇ ସମଗ୍ର ଅଞ୍ଚଳ ପ୍ରକମ୍ପିତ କରିଥିଲେ। ଏହି ସମୟରେ ବିରଜା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁକାନ୍ତି ସାହୁଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସାମିଲ ହୋଇଥିଲେ।
ଅର୍ପିତା ପ୍ରିୟଦର୍ଶିନୀ ମିଶ୍ର, ବିରଜା ଓମେନ୍ସ ଡିଗ୍ରୀ କଲେଜର UG third year student ମୁଁ। ଯେହେତୁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଯେହେତୁ ଆମକୁ ନ୍ୟୁଜ୍ ଆସିଲା ଯେ କି କୋଲକାତାର ଇନସିଡେଣ୍ଟ ହେଲା ଗୋଟେ ରେପ୍ କେସ୍, ଯେହେତୁ 8 ଅଗଷ୍ଟକୁ ହେଇଥିଲା, ଏତେ ଭାଷ୍ଟ ୱେରେ ମତଲବ ନ୍ୟୁଜ୍ଟା ସ୍ପ୍ରେଡ୍ ହେଇଗଲା। ତ ଆମକୁ ସେଇଠୁ ନ୍ୟୁଜ୍ ଯେତେବେଳେ ଜଣାପଡ଼ିଲା ଯେ କି ଏମିତିକା କଣ୍ଡିସନ୍ ହେଇଛି, ସଚ୍ ଅ ଭାଷ୍ଟ କଣ୍ଡିସନ୍ ହେଇଛି, ତା ସହିତ ଆମେ ଦେଖୁଥିଲୁ ଏଇ ସଚ୍ ଟାଇପ୍ ଅଫ୍ କଣ୍ଡିସନ୍ ନିର୍ଭୟା ସହିତ, जो କି ତାକୁ 8 ଇୟର୍ସ ପରେ ଯାଇକି ତାକୁ ଜଷ୍ଟିସ୍ ମିଳିଲା। ତ ସେଥିପାଇଁ କି ଆମେ ତ ଏତେ ବଡ଼ ଯାଇକି ହେଲ୍ପ ତ କରିପାରିବୁନି, ବଟ୍ ଯାହା ହେଲେ ବି ଗୋଟେ ସ୍ମଲ୍ କରିକି ହେଲ୍ପ କରିକି ତାଙ୍କ ଦ୍ୱାରା ଆମେ ମେସେଜ୍ କରିବାକୁ ଚାହୁଁଛୁ କି ଆମକୁ ଜଷ୍ଟିସ୍ ଦରକାର। ଖାଲି ସେ ତାଙ୍କ ପାଇଁ ନୁହଁ, ଆଫ୍ଟର ଏମିତିକା କେସ୍ ହେଇସାରିଲା ପରେ ବି ଆମର ଝାଡ଼ଖଣ୍ଡରୁ ଗୋଟେ ଆସିଲା, ଉତ୍ତରାଖଣ୍ଡରୁ ଇଭେନ୍ ଆସିଲା, ଗୋଟେ ନର୍ସରୀ ଗର୍ଲ ସହିତ ହେଲା, ଇଭେନ୍ ମୁମ୍ବାଇରୁ ପୁଣି ଏବେ ରିସେଣ୍ଟଲି ଆସିଲା। ଏତେ ପ୍ରୋଟେଷ୍ଟ, ଏତେ ରାଲି ହେଲା ପରେ କେମିତି ଏମିତିକା କଣ୍ଡିସନ୍ ହେଇପାରୁଛି? କେମିତିକା ଗଭର୍ଣ୍ଣମେଣ୍ଟ ରୁଲ୍ ଦେଖିପାରୁଛନ୍ତି? କେମିତିକା ଯେଉଁମାନେ ଆମକୁ ସିକ୍ୟୁରିଟି ଦେଉଛନ୍ତି, ସେମାନେ ଏମିତି କେମିତି କରିପାରୁଛନ୍ତି? How could it be? ତ I think କି ରୁଲ୍ ୟା ଫିର୍ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁ। ଆଉ ଯେହେତୁ ଆମକୁ ବି ନ୍ୟୁଜ୍ ଆସିଲା ଯେ କି ସୁପ୍ରିମକୋର୍ଟକୁ ଏ କେସ୍ଟା ଯାଇଛି ବୋଲିକି, ଆଜି ସୁନୱାଇ ଅଛି, ତ ଆମେ ତା ପାଇଁ ୱେଟ୍ କରୁଛୁ କି କ'ଣ ସୁନୱାଇ ଦେଉଛି। ବାସ୍ ଆମକୁ ଜଷ୍ଟିସ୍ ଦରକାର, ଏମିତି ନେକ୍ସଟ ଯେମିତି ନ ହଉ, କାହିଁକିନା ଏତେ ହେଲା ପରେ ବି ନେକ୍ସଟ କଣ୍ଟିନ୍ୟୁଅସଲି କେସେସ୍ ଆସୁଛି, ରେପ୍ କେସେସ୍ କଣ୍ଟିନ୍ୟୁଅସଲି ରହୁଛି। ଏମିତିରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ କି ରିଚ୍ କ୍ଲାସ୍ ଫ୍ୟାମିଲି ହଉ କି କେଉଁମାନଙ୍କ ଘରେ ପ୍ୟାରେଣ୍ଟସ୍ ଇଭେନ୍ ଛାଡ଼ିବାକୁ ଇଚ୍ଛା କରିବେନି ଝିଅମାନଙ୍କୁ ବାହାର ପଢ଼ିବାକୁ, କାହିଁକିନା ଆମେ ହେଲୁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଆମେ ଆଗକୁ ଯାଇକି ବାହାରେ ରହିକି ପଢ଼ିବୁ। ତ ଆମ ପ୍ୟାରେଣ୍ଟସ୍ ଏଇ ଜିନିଷ ଦେଖିଲେ ଆମକୁ କେମିତି ବାହାର ରଖି ମାନେ ପଢ଼ିବାକୁ ଛାଡ଼ିବେ? So we want that. ତ ସେଥିପାଇଁ ଆଜି ତାରି ଉପରେ ଆମେ ରାଲି କରିଥିଲୁ କି କିଛି ନା କିଛି ମାନେ ତାର ବାହାରୁ ରୁଲ୍ ୟା ସିଷ୍ଟମ୍ କିଛି ଆମ ପାଇଁ ବାହାରୁ ଆଉ ଜଷ୍ଟିସ୍ ମିଳୁ।
ସୁଭଦ୍ରା ପଣ୍ଡା ଆଣ୍ଡ ଆମେ ବିରଜା ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ ଏବଂ ଆଜି ଆମେମାନେ ରାଲି କରିବାର ମୁଖ୍ୟ କାରଣ ହେଉଛି କୋଲକାତାର ଯେଉଁ ରେପିଷ୍ଟ ଇଏ ହେଇଛି, ମର୍ଡ଼ର ହେଇଛି ଗୋଟେ ଝିଅର। ଆଣ୍ଡ ଏଇଥିରେ ଯଦି ଦେଖିବାକୁ ଯିବା ତ ସବୁବେଳେ ଏଇସବୁ କେସେସ୍ ବହୁତ ସାରା ଆସୁଛି। ମଝିରେ ନିର୍ଭୟା ଆସିଥିଲା, ତାପରେ ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ବହୁତ ସାରା କେସେସ୍ ଆସୁଛି। କିନ୍ତୁ ଏବେ ଦେଖିବାକୁ ଗଲେ ମୁଁ ସବୁଠାରୁ ପ୍ରଥମେ ଦେଖିବାକୁ ଯିବା, ଆମେ ସ୍ୱାଧୀନତା ଇଏ ପାଳନ କରୁ, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ସେଫ୍ ହିଁ ନାହାନ୍ତି ଝିଅ। ତ ଏହା କେବଳ ମାନେ ଗରିବ ପିଲାମାନଙ୍କ ସହିତ ହେଉଛି କି ମିଡ଼ିଲ୍ କ୍ଲାସ୍ଙ୍କ ସହିତ ହେଉଛି ତାହା ନୁହେଁ, ରିଚେଷ୍ଟ ମାନଙ୍କ ସହିତ ବି ହେଉଛି। ଏବଂ ଦେଖିବାକୁ ଗଲେ ଝିଅମାନେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ନାହାନ୍ତି। ସ୍ୱାଧୀନତା ଥାଇ ମଧ୍ୟ ଏବେ କାହିଁକି ଅସୁରକ୍ଷିତ ଅଛନ୍ତି ତାହା ମଧ୍ୟ। ତ ଆମେ ଏଇଆ ଚାହୁଁ କି ନିର୍ଭୟା କେସ୍ ଭଳି ଏଟାକୁ ବହୁତ ଦିନ ପର୍ଯ୍ୟନ୍ତ ସ୍ଥଗିତ ନ ରଖାଯାଇ ଏଟାକୁ ଠିକ୍ ଭାବରେ ଅନୁସୂଚିତ କରି ଏଟାକୁ ସାକ୍ଷୀ ଦିଆଯାଉ, ଜଷ୍ଟିସ୍ ଦିଆଯାଉ। ଏବଂ ଆମେମାନେ ଜଷ୍ଟିସ୍ ହିଁ ଆଶା କରୁଛୁ ଏବଂ ଆମକୁ ସେତିକି ଦିଆଯାଉ। ଏଇଠୁ ଆମେ ବାହାରିଥିଲୁ ଆମ ଓମେନ୍ସ ଡିଗ୍ରୀ କଲେଜରୁ ଏବଂ ଗାନ୍ଧୀ ଛକ ବାଟ ଦେଇ ବୁଲି ଆମେ ପୁଣି ଥରେ ଆସି ପହଞ୍ଚିଛୁ। ଆମେ ଏତେ କିଛି କରିପାରିବୁ ନାହିଁ, ଆମେ ବହୁତ ନିଜର ଇଏ ଦେଇପାରିବୁ ନାହିଁ, କିନ୍ତୁ ଆମେ ଛୋଟ ହିସାବରେ ଯେତିକି ରାଲି କରୁଛୁ ସେତିକି ଆମ ପାଇଁ ଠିକ୍।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।